3,70,000ର ବିଲ୍ ପାଇଁ କଣ୍ଟ୍ରାକ୍ଟରଙ୍କୁ ମାଗିଥିଲେ 10,000 ଟଙ୍କାର ଲାଞ୍ଚ। ହେଲେ ଲାଞ୍ଚ ମାଗିବା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। 3,70,000 ଟଙ୍କାର ବିଲ୍ କରାଇଦେବା ପାଇଁ ସେ କଣ୍ଟ୍ରାକ୍ଟରଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଏ ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳଙ୍କୁ ଭିଜିଲାନ୍ସ ଧରିଛି। ପୁରୀ ଜିଲ୍ଲାରେ ସାଲାଇନ୍ ଘେରି ଆଡାଲଠାରୁ ଧୋଛିଆ ପ୍ରକଳ୍ପଟି 38 ଲକ୍ଷ ମୂଲ୍ୟର କାମ ଶଶିଭୂଷଣ କର ଏଜେନ୍ସି ନେଇଥିଲା। ତାଙ୍କ ଭୁବନେଶ୍ୱର ସ୍ଥିତ ଗଙ୍ଗନଗର ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ବି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି କେବି ଆଚାର୍ଯ୍ୟଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ଅଛନ୍ତି। ତେବେ ଖୋଳତାଡ଼ ଆଉ ତନାଘନା ପରେ ଆଗକୁ କି କି ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର ଲାଞ୍ଚ ନେବାର କେତେ ରେକର୍ଡ ରହିଛି, ସେସବୁ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।